ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛାତ୍ରଛାତ୍ରୀଙ୍କ ପାଇଁ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ବଦଳିଲା ରଙ୍ଗ, ଏବେ ଗେରୁଆ I card ପିନ୍ଧିବେ ସ୍କୁଲ ପିଲା। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଗେରୁଆ ଆଇଡି କାର୍ଡ଼ ପକାଇ ସ୍କୁଲ ଯିବେ, ଯେଉଁଥିରେ ତାଙ୍କର ନାମ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଆଉ ଫୋନ୍ ନମ୍ବର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ମଦ ବୋତଲରେ ଲାଗିବ ଚେତାବନୀ ଷ୍ଟିକର। କାରଣ ମଦରୁ ବ୍ୟାପୁଛି ସାତ ପ୍ରକାର କ୍ୟାନ୍ସର। ତେଣୁ ଗୁଟଖା, ତମାଖୁ ଭଳି ମଦ ବୋତଲରେ ଏବେ ଚେତାବନୀ ଷ୍ଟିକର ଲଗାଯିବ, ଯାହାଦ୍ୱାରା ମଦ୍ୟପାନ କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଚାଲାଣ ନ ଭରିଲେ ରଦ୍ଦ ହେବ ଆପଣଙ୍କ ଗାଡ଼ି ରେଜିଷ୍ଟ୍ରେସନ। ସେପଟେ 10,000 ଗାଡ଼ି ମାଲିକ ଏବେ ଚାଲାଣ ଭରୁନାହାନ୍ତି, ତେଣୁ ସେମାନଙ୍କ ପାଖକୁ ନୋଟିସ୍ ପଠାଇବେ ଓଡ଼ିଶା ସରକାର। ଯଦି ଚାଲାଣ ନ ଭରିବେ, ତେବେ ସେମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି ସରକାର ଆରମ୍ଭ କରିଥିବା ଅପରେସନ ମହାଦେବକୁ ବଡ଼ ସଫଳତା ମିଳିଛି। କାରଣ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିବା ତିନି ଜଣଙ୍କୁ ନିପାତ କରିଛି ଭାରତୀୟ ସେନା, ଯାହାଦ୍ୱାରା ଆଗାମୀ ଦିନରେ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ଭାରତୀୟ ସେନା ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରେ ଏହି ସବୁ ଜିନିଷ ଥିଲେ କଟିଯିବ ଆପଣଙ୍କ ରାସନ କାର୍ଡ। ସରକାର ଜାରି କଲେ ନୂଆ ଗାଇଡଲାଇନ। ଓଡ଼ିଶାରେ ଏବେ କଟିବ ଅନେକ ଲୋକଙ୍କ ରାସନ କାର୍ଡ। ସେପଟେ ଏବେ ଯେଉଁମାନଙ୍କର 100 ଗଜରୁ ଅଧିକ କ୍ଷେତ୍ରଫଳର ଘର କିମ୍ବା ଫ୍ଲାଟ୍ ରହିଛି, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତାହା ସହିତ ଯଦି କାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ ଅଧିକ ରହିଛି, ତେବେ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, କିନ୍ତୁ ରାସନ କାର୍ଡର ବ୍ୟବହାର କରୁନାହାନ୍ତି କିମ୍ବା ରାସନ କାର୍ଡରେ ରାସନ ଚାଉଳ ନେଉନାହାନ୍ତି, ସେମାନଙ୍କର ଏବେ ରାସନ କାର୍ଡ କାଟି ଦିଆଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିବ। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଖୋଲିଲା ଭାରତର ପ୍ରଥମ ବେସରକାରୀ ଏଆଇ ବିଶ୍ୱବିଦ୍ୟାଳୟ। ଏବେ ଚାଷୀଙ୍କୁ ମିଳିବ ପ୍ରଶିକ୍ଷଣ। ସେପଟେ ବିଶ୍ୱ ବ୍ୟାଙ୍କ ସହାୟତାରେ 4000 କୋଟି ଟଙ୍କାରେ ଏଆଇ ବିଶ୍ୱବିଦ୍ୟାଳୟକୁ ଉତ୍ତରପ୍ରଦେଶରେ ଖୋଲାଯାଇଛି। ଏହି ବିଶ୍ୱବିଦ୍ୟାଳୟରେ 10 ଲକ୍ଷ କୃଷକଙ୍କୁ ଏଆଇ ଉପରେ ଟେକ୍ନୋଲୋଜି ଦିଆଯିବ, ଯାହାଦ୍ୱାରା ଆଗାମୀ ଦିନରେ ଭାରତର ଚାଷୀମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ଲାଗିବ ଦୋଷ ସୂର୍ଯ୍ୟ ପରାଗ। ସେପଟେ ଆସନ୍ତା ସେପ୍ଟେମ୍ବର ମାସର 21 ତାରିଖରେ ଲାଗିବା ପାଇଁ ଯାଉଛି ସୂର୍ଯ୍ୟ ପରାଗ। ତେବେ ଏଥର ଆଂଶିକ ସୂର୍ଯ୍ୟ ପରାଗ ହେବ। ଅନ୍ୟପଟେ ସେପ୍ଟେମ୍ବର 21 ତାରିଖରେ ଭାରତୀୟ ସମୟ ରାତି 11ଟାରେ ସୂର୍ଯ୍ୟ ପରାଗ ଆରମ୍ଭ ହେବ। ଏହି ସୂର୍ଯ୍ୟ ପରାଗ ଭୋର 3ଟା 24 ମିନିଟରେ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କ ପାଇଁ କଲେ ବଡ଼ ଘୋଷଣା। ଏବେ ଅପରେସନରେ ଆହତ ହେଲେ ଯବାନମାନଙ୍କୁ ମିଳିବ ପୂର୍ଣ୍ଣ ଦରମା, ପାଇବେ ପଦୋନ୍ନତି। ଅର୍ଥାତ୍ ଯଦି କୌଣସି ଅପରେସନ ସମୟରେ ଭାରତୀୟ ଯବାନମାନେ ଆହତ ହୁଅନ୍ତି, ତେବେ ସେମାନଙ୍କୁ ଫୁଲ ଦରମା ଟଙ୍କା ମିଳିବ। ତାହା ସହିତ ସେମାନଙ୍କୁ ଉପର ପଦରେ ପଦୋନ୍ନତି ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଥରିଲେ ଚୀନ ପାକିସ୍ତାନ, ପ୍ରଳୟର ସଫଳ ପରୀକ୍ଷଣ କଲା ଭାରତ। ସେପଟେ ଡିଆରଡିଓ ପକ୍ଷରୁ ପ୍ରଳୟ 6ର ଦୂରଗାମୀ ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଛି, ଯାହାର କ୍ଷମତା 500 କିଲୋମିଟର ରହିଛି। ସେପଟେ ଏହି ମିସାଇଲକୁ ଏବେ ପାକିସ୍ତାନ ସୀମାରେ ମୁତୟନ କରିବ ଭାରତୀୟ ସେନା, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପଞ୍ଚାୟତ ରାଜ ପୁରସ୍କାର ଘୋଷଣା କରିଛନ୍ତି। 4 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ପୁରସ୍କାର ଦିଆଯିବ। ବିଭିନ୍ନ କାମକୁ ଆଧାର କରି 4 କୋଟି ଟଙ୍କା ପୁରସ୍କାର ଦିଆଯିବ। ସେହିପରି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦକୁ ଏହି ପୁରସ୍କାର ଦିଆଯିବ। ଯେଉଁ ଅଞ୍ଚଳ ଅଧିକ ସ୍ୱଚ୍ଛ ରହିଛି, ସେହି ଅଞ୍ଚଳକୁ 4 କୋଟି ଟଙ୍କାର ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ବନ୍ୟା ପରିସ୍ଥିତି, ବଢୁଛି ଲୋକଙ୍କ ଦୁର୍ଦ୍ଦଶା, ମୋହନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବନ୍ୟା ତାଣ୍ଡବ ରଚିଛି। ପାଖାପାଖି 13,000 ଲୋକ ବନ୍ୟାରେ ପ୍ରଭାବିତ ରହିଛନ୍ତି। କାରଣ ବିଶ୍ୱର କିଛି ଦେଶରେ ଏବେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ତେଣୁ ଭାରତୀୟ ନାଗରିକମାନେ ଏବେ କାମ୍ବୋଡିଆ, ୟମନ, ମିଆଁମାର, ସିରିଆ, ଇରାକ, ବାଂଲାଦେଶ, ଲିବିଆ, ଲେବନାନ ଯାଇପାରିବେ ନାହିଁ। ଏନେଇ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ମିଳିବ, ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ଦେଶର ପ୍ରାୟ 14 କୋଟି ଚାଷୀଙ୍କ ମଧ୍ୟରୁ 5 କୋଟି ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ 9 ବର୍ଷ ମଧ୍ୟରେ ଫସଲ କ୍ଷତିରେ ଟଙ୍କା ମିଳିନି। ସେପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା କାରଣରୁ ଚାଷୀ ଭାଇଙ୍କ ଫସଲ ନଷ୍ଟ ହୋଇଛି। ତେଣୁ ଓଡ଼ିଶାର ଯେଉଁ ଚାଷୀଙ୍କ ଫସଲ ବନ୍ୟା କାରଣରୁ ଓ ବର୍ଷା କାରଣରୁ ନଷ୍ଟ ହୋଇଛି, ସେମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପ୍ରଦାନ କରାଯିବ। ପାଖାପାଖି 5,000ରୁ 25,000 ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସାରା ଦେଶରେ ସେବା ସପ୍ତାହ ଦିବସ ରୂପେ ପାଳନ କରାଯିବ। ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ସେହି ଦିନକୁ ସେବା ସପ୍ତାହ ଦିବସ ପାଳନ କରାଯିବ। ଏହି ଦିନ ବିଜେପିର ସମସ୍ତ କର୍ମୀମାନେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଅଞ୍ଚଳରେ ଲୋକଙ୍କର ସେବା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣକ ପିଛା 500 ଟଙ୍କାରେ ହଳେ ଜୋତା ମିଳିବ। ସେହିପରି ଦୁଇ ହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ଗର୍ଜିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅପରେସନ ସିନ୍ଦୁର ପୁଣି ଥରେ ଆରମ୍ଭ ହେବ। ଯଦି ପାକିସ୍ତାନ କୌଣସି ଭୁଲ ହରକତ କରେ, ତେବେ ପାକିସ୍ତାନରେ ପଶି ଭାରତୀୟ ସେନା ମାରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଓ ରୂପା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,490 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,910 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା 1 କିଲୋଗ୍ରାମ ମୂଲ୍ୟ ଏବେ 1,15,900 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଅଗଷ୍ଟ 4 ତାରିଖରୁ ପୁରୀ ଶ୍ରୀମନ୍ଦିରେ ଆରମ୍ଭ ହେବ ଝୁଲଣ ଯାତ୍ରା। ମୁକ୍ତି ମଣ୍ଡପ କୁଞ୍ଜରେ ଝୁଲିବେ ମଦନ ମୋହନଙ୍କ ସହ ଲକ୍ଷ୍ମୀ ସରସ୍ୱତୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ବିଜେପି ରାଜ୍ୟ କମିଟି ଗଠନ ହେବ। କମିଟିରେ ସ୍ଥାନ ପାଇବେ ଓଡ଼ିଶାର 33% ମହିଳା। ତାହା ସହିତ 10 ଉପସଭାପତି, 4 ସାଧାରଣ ସମ୍ପାଦକ, 10 ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାରେ ବନ୍ଦ ରହିବ ସ୍କୁଲ, ବଡ଼ ସୂଚନା ଦେଲେ ସରକାର। ସେପଟେ ଭଦ୍ରକରେ ବନ୍ୟା ତାଣ୍ଡବ ରଚିଛି। 21 ପଞ୍ଚାୟତର 29ଟି ଗାଁ ଏବେ ବନ୍ୟାରେ ପ୍ରଭାବିତ ହୋଇଛି। ତେଣୁ ଭଦ୍ରକ ଜିଲ୍ଲାରେ ଆଜି ମଧ୍ୟ ସ୍କୁଲ ବନ୍ଦ ରହିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲଗାତାର 2 ଦିନ ହେଲା ଭଦ୍ରକରେ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ବଡ଼ ବୟାନ। କହିଲେ, ଧର୍ମ ପରିବର୍ତ୍ତନ ବିନା ଅନ୍ତଃ ଧର୍ମ ବିବାହ ବେଆଇନ। ଅର୍ଥାତ୍ ଏବେ ଯେକୌଣସି ପୁରୁଷ କିମ୍ବା ମହିଳା ଧର୍ମ ପରିବର୍ତ୍ତନ ନ କରି ଅନ୍ତଃ ଧର୍ମ ବା ଅନ୍ୟ ଧର୍ମରେ ବିବାହ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ସରକାର କେବଳ ବାହାସ୍ଫୋଟ ମାରୁଛନ୍ତି, ଏ ସରକାରରେ ଓଡ଼ିଶାର ବିକାଶ ହେବ ନାହିଁ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁ ପ୍ରତିଶ୍ରୁତି ବିଜେପି ନିର୍ବାଚନ ପୂର୍ବରୁ ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିପାରୁନି। 13 ମାସ ପରେ ମଧ୍ୟ ଓଡ଼ିଶାର ଚିଟ୍ଫଣ୍ଡ ହିତାଧିକାରୀଙ୍କୁ ଟଙ୍କା ମିଳୁନି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଖୋଲିବ ନାଇଟ୍ ମାର୍କେଟ। ରାତି 10ଟାରୁ ସକାଳ 6ଟା ଯାଏଁ ଚାଲିବ ଏହି ନାଇଟ୍ ମାର୍କେଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ମୁଣ୍ଡ ନେଲା ମ୍ୟାଲେରିଆ। ରାୟଗଡ଼ା କୁଲି ଆବାସିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଜ୍ୱରରେ ମୃତ୍ୟୁ ହୋଇଛି, ଯାହାଦ୍ୱାରା ଓଡ଼ିଶାରେ ଏବେ କାୟା ବିସ୍ତାର କରୁଛି ମ୍ୟାଲେରିଆ। ପରବର୍ତ୍ତୀ ଖବର, ବ୍ୟବସ୍ଥାରେ ଢିଲାପଣ ଯନ୍ତ୍ରଣାରେ ଓଡ଼ିଶା ଜନତା। ସେପଟେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ବ୍ଲକ, ତହସିଲ, ଜିଲ୍ଲା ସ୍ତରରେ ହତାଶ ହୋଇ ଦୌଡ଼ୁଛନ୍ତି ରାଜଧାନୀବାସୀ। ପରବର୍ତ୍ତୀ ଖବର, ଓଡ଼ିଶାର 70% ନାଗରିକ ସାମାଜିକ ଓ ଆର୍ଥିକ ନ୍ୟାୟରୁ ବଞ୍ଚିତ ଅଛନ୍ତି। ଧନୀ ଲୋକଙ୍କୁ ଆଇନରେ ନ୍ୟାୟ ମିଳୁଥିବା ବେଳେ ଗରିବ ଲୋକଙ୍କୁ ନ୍ୟାୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଚେତାବନୀ। ଏହି ନମ୍ବରରୁ କଲ୍ ଆସୁଥିଲେ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ସାଇବର ଠକମାନେ ଏବେ ଟଙ୍କା ଲୁଟ୍ କରିବା ପାଇଁ ନୂଆ ପନ୍ଥା ଆପଣାଇଛନ୍ତି। ଏବେ ଯଦି ଆପଣଙ୍କ ମୋବାଇଲକୁ ପ୍ରଥମେ 697 କିମ୍ବା 698 ଥିବା ନମ୍ବର ଆସୁଛି, ତେବେ ଆପଣ ଉଠାନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟକ୍ତିଗତ ଡାଟା ଚୋରି ହୋଇଯିବ, ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛାତ୍ରଛାତ୍ରୀଙ୍କୁ ଦେଲେ ବଡ଼ ଦାୟିତ୍ୱ। ଏବେ କଟକ ସହରରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହୋଇଯିବ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ, ଆସିଲା ବଡ଼ ଅପଡେଟ୍। ସେପଟେ ଯେଉଁ 20 ଲକ୍ଷ ହିତାଧିକାରୀ ଏବେ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ କାଟିଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଯେଉଁ 20 ଲକ୍ଷ ହିତାଧିକାରୀ 3 ମାସ ମଧ୍ୟରେ ରାସନ କାର୍ଡ଼ରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡ଼ କଟିବ। ସେମାନଙ୍କୁ ଚଳିତ ମାସରୁ ରାସନ ଚାଉଳ ମିଳିବ ନାହିଁ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ସେନା ଏବଂ ସରକାରଙ୍କ କାର୍ଯ୍ୟ ଉପରେ କେବେ ବି ପ୍ରଶଂସା କରୁନାହାନ୍ତି, ବରଂ ପ୍ରଶ୍ନ ଉଠାଉଛନ୍ତି, ପାକିସ୍ତାନର ପକ୍ଷ ନେଉଛନ୍ତି ବୋଲି ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ବ୍ୟବସ୍ଥାରେ ଢିଲାପଣ ଯନ୍ତ୍ରଣାରେ ଓଡ଼ିଶା ଜନତା। ସେପଟେ ଚାଲିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯେଉଁ ଶୁଣାଣି କରୁଛନ୍ତି, ସେହି ସବୁ ଶୁଣାଣିରେ ଅନ୍ୟପଟେ ବ୍ଲକ, ତହସିଲ, ଜିଲ୍ଲା ସ୍ତରରେ ହତାଶ ହୋଇ ଏବେ ଓଡ଼ିଶାର ସବୁ ଜନତା ରାଜଧାନୀ ଭୁବନେଶ୍ୱର ଯାଉଛନ୍ତି। ପରବର୍ତ୍ତୀ ଖବର, ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ସ୍ଥାପନା କରିବାରେ ଓଡ଼ିଶା ବହୁତ ପଛରେ ରହିଯାଇଛି। ସଂସଦରେ ଏନେଇ ସୂଚନା ଦେଇଛନ୍ତି ମୋଦି ସରକାର। ସେପଟେ ଓଡ଼ିଶାରେ ମାତ୍ର ଦୁଇଟି ସ୍ୱାପିଂ ଷ୍ଟେସନ ରହିଛି। ସେହିପରି ସାରା ଦେଶରେ 2611ଟି ଷ୍ଟେସନ ଥିବାବେଳେ ରାଜଧାନୀ ଦିଲ୍ଲୀରେ ସର୍ବାଧିକ 878ଟି ସ୍ୱାପିଂ ଷ୍ଟେସନ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଯୋଜନାରେ ଟଙ୍କା ପାଇଥିଲେ 14,000 ପୁରୁଷ, ଏବେ 14,000ରୁ ଅଧିକ ପୁରୁଷ ଟଙ୍କା ଫେରାଇବେ। ସେପଟେ ଦେଶରେ ଏବେ ଜାଲିଆତିର ସୀମା ପାର ହୋଇଛି। ଯୋଜନା ଜଣକ ପାଇଁ ହେଉଥିଲେ ମଧ୍ୟ ଆଉ ଜଣେ ଏହାର ଲାଭ ପାଉଛନ୍ତି। 1000 କି 2000 ନୁହେଁ, 14,000 ପୁରୁଷ ମହିଳାଙ୍କ ପାଇଁ ଆରମ୍ଭ ହୋଇଥିବା ଲଡ଼କି ବେହେନୀ ଯୋଜନାରେ ଟଙ୍କା ପାଇଛନ୍ତି। ତେଣୁ ଲଡ଼କି ବେହେନ ଯୋଜନାରେ ଟଙ୍କା ପାଇଥିବା 14,000 ପୁରୁଷ ଏବେ 15,000 ଟଙ୍କା ସରକାରଙ୍କୁ ଫେରାଇବେ। ଏନେଇ ମହାରାଷ୍ଟ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଠକେଇର ଶିକାର ହେଲେ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 25 ଲକ୍ଷ ଟଙ୍କା ନେଇ ଗାୟବ ହୋଇଗଲା ଦଲାଲ। ସେପଟେ ଢେଙ୍କାନାଳ ଜିଲ୍ଲା ବଣସିଂହ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବା ପାଇଁ କହି ମନ୍ତ୍ରୀଙ୍କ ଠାରୁ 25 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ସେହି ଟଙ୍କା ଫେରାଉନାହାନ୍ତି। ତେଣୁ ଏବେ ଢେଙ୍କାନାଳ ଥାନାରେ ମନ୍ତ୍ରୀ ଥାନାରେ ଏଫଆଇଆର ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ଓଡ଼ିଶାର ଲୋକଙ୍କୁ ମିଳୁନି ମୌଳିକ ସୁବିଧା। କାରଣ ନବରଙ୍ଗପୁର ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା, 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଗୋଟିଏ ପଟେ ଓଡ଼ିଶାକୁ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପ୍ରତିଶ୍ରୁତି, ଅନେକ ସ୍ୱପ୍ନ ଦେଖାଇଛନ୍ତି, କିନ୍ତୁ 13 ମାସ ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନଥିବାର ଜଣାପଡ଼ିଛି।